ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ଗଲା ଭିଡ଼ିଓରେ ତ ଯେନ୍ତା ଦେଖିଲେ, ଆମେ ଯେତେ ଯେନ୍ ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲେ, ସବକୁ ଶ୍ରଦ୍ଧାଞ୍ଜଳି ଦେନୁ ଆମର ଆଲୋକ ସାର୍ଙ୍କର ତାଙ୍କର ଅନୁଷ୍ଠାନନୁ। ତ ଆଜି ଫେର୍ ଘାଏ ଡାକିଛନ୍ ଆଲୋକ ସାର୍, ଆଉ ତାଙ୍କର ଯେନ୍ ଗୁରୁ ଶିଷ୍ୟ ବିଷୟରେ କିଛି ଗୋଟେ ବତାବେ, ଆଉ ତାଙ୍କର ଅନୁଷ୍ଠାନକେ ଯିମା ଆଉ ସବୁ ସୁଟିଂ କର୍ମା, ଆପଣମାନକେ ଦେଖାମା, ଆଉ ଆମେ ବି ଶିଖ୍ମା ଆର୍ ଆପଣମାନେ ବି ଦେଖିଲେ କିଛି ନୂଆ ଶିଖିପାରବେ। ତ ଯାଉ ଯିମା ଆଉ ଦେଖ୍ମା କାଣା କାଣା ବତଉଛନ୍ ଯେ।
ଆଜି ଆମେ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ଉଦାହରଣ ଆମେ ସୃଷ୍ଟି କର୍ମା। ଆମେ ଦୁନିଆକେ ଦେଖାମା ଯେ ଗୁରୁ ଶିଷ୍ୟ ପରମ୍ପରା ଖାଲି ନାଚ ଗୀତ ନୁହେଁ, ନାଚ ଗୀତ ସାଙ୍ଗେ ତା ସାଙ୍ଗେ ତୁମର ଚାଲିଚଳନ, ତୁମର ବ୍ୟବହାର, ତୁମର ଲୋକର ସାଙ୍ଗେ କେନ୍ତା କଥା ଲାଗବ, ତୁମେ କେନ୍ତା ଦୈନନ୍ଦିନ ଜୀବନରେ କେନ୍ତା ଯିବ, ବଡ଼ମାନଙ୍କୁ କେନ୍ତା ସମ୍ମାନ ଦେବ, ଏଇଟା ହଉଛି ନାଚ ବାହାରେ ଏଇଟା ବି ବହୁତ ଜରୁରୀ। ତୁମର ସେଠି ତୁମର ପରିଚୟ ସୃଷ୍ଟି କରିବା। ଆଉ ଗୁରୁ ଶିଷ୍ୟ ପରମ୍ପରା ବହୁତ ଗୋଟେ ପୁରୁଣା ପରମ୍ପରା ଅଛି ଯେ ତାର ଯେନ୍ ମୌଳିକତାଟା ଅଛି ଆଉ ତାର ଯେନ୍ ଓଜନଟା ଅଛି, ସେଟା ହଉଛି ଆମର ଗାମୁଛା। ଗାମୁଛା କେନ୍ତା କରାଯାଏସି, ଏଠି ଗୁରୁ ଶିଷ୍ୟ ପରମ୍ପରା କେନ୍ତା ଅଛି। ଇ ଗାମୁଛାକେ ଏନ୍ତା ଅଣ୍ଟାରେ ବନ୍ଧାଯାଏସି। ଇଟା ଅଣ୍ଟାରେ ବାନ୍ଧବାର ମାନେ ହଉଛି ଇଟାକେ ମୁଇଁ ଇ ଗାମୁଛାଟା ମୁଇଁ ଭେଟି ଦେଲି। ଭେଟି ମାନେ ହଉଛି ଇଟା ଅଣ୍ଟାର ପପୁଆ। ଇଏ ନାଚ ଶିଖବା ଇ ଗାମୁଛା ଜରିଆରେ ତାର ନାଚକେ ସେ ଆଗକେ ବଢ଼ାବା। ଇ ଗାମୁଛାରେ ଗୁରୁ ଯେନ୍ ଶିଷ୍ୟକେ ଯେନ୍ ଭେଟି ଦେଲା, ଗୁରୁର ଯାହା କିଛି ଅଛେ ଗୁଣ ଗ୍ରାମ ଯାହା ଅଛି, ସେ ତା ଗାଇବ ଦେବା ଶିଷ୍ୟକେ। ଆଉ ଇଟା ଲଜ୍ଜା, ତାର ଚାଲିଚଳନ, ତାର ସବୁ କିଛି ଗୁରୁ ଦାନ କଲା ଶିଷ୍ୟକେ। ଏଇ ଗାମୁଛାର ମହତ୍ଵ ହେଉଛି ଏଇଟା। ଏଇ ଗାମୁଛାର ଇଜ୍ଜତ ସମସ୍ତେ ରଖବ, ଗାମୁଛା କେବେ ତଲେ ନାଇଁ ରଖବ। ଏ ଗାମୁଛା ହେଉଛି ଗୋଟେ ମହାପ୍ରଭୁଙ୍କର ଗୋଟେ ଦାନ ବୋଲିକି ଭାବ, ମହାପ୍ରଭୁଙ୍କର ଗୋଟେ ଅଙ୍ଗ ବୋଲିକି ଭାବ। ଆଉ ଗାମୁଛା ଜରିଆରେ ତୁମେ ଆଗକେ ବଢ଼, ଗୁରୁର ନାଁ କର, ଆଉ ଆମର କଳା ସଂସ୍କୃତିକେ ନେଇକରି ଆଉ ବହୁତ ଆଗକେ ଯାଅ। ଏଇଟା ଆଗ ଗୁରୁ ଶିଷ୍ୟ ଯେତେବେଳେ ଭେଟ ପଡ଼ୁଥିଲେ, ନୂଆ ଶିଷ୍ୟମାନେ ଗୁରୁ ପଡ଼ୁଥିଲେ, ସେତେବେଳେ ଗୁରୁମାନେ ଗୋଟେ ଗୋଟେ ତାଙ୍କୁ ଜିନିଷ ଦେଉଥିଲେ। ତ ଆମେ ଯେହେତୁ ନାଚ କରୁଛୁ, ନାଚ ଲାଗି ଆମେ ଗାମୁଛା ତମକୁ ଭେଟି ଦେଉଛୁ। ଆର୍ ଏଇ ଗାମୁଛା ଜରିଆରେ ତୁମେ ସୁନାମ ଅର୍ଜନ କର, ଆଗକେ ଯାଅ, ତୁମର ଚାଲିଚଳନ ସବୁ ଠିକ୍ ରହୁ, ଆଉ ଗୁରୁଙ୍କୁ ସମ୍ମାନ ଦେବାର ଶିଖ। ବାକି ତୁମର ଗୁରୁମାନେ ମୁଇଁ ନୁହେଁ, ଗୁରୁ ଯେନ୍ମାନେ ତୁମର ଗୁରୁ ସ୍ଥାନୀୟ ବ୍ୟକ୍ତି, ତୁମର ଯେତେ ବି ବଡ଼ ଯିଏ ବି ହେଇଥାଉ, ଯାହାକେ ଯେତେ ସମ୍ମାନ ଦେବାର କଥା ସମ୍ମାନ ଦିଅ। ତୁମର ଚାଲିଚଳନ, ତୁମର ନିତ୍ୟ ନୀତିଦିନ ଯେନ୍ କାମ କରୁଛ, ସେ କାମର ପ୍ରଭାବ ନିଶ୍ଚୟ ପଡ଼ବା। ସମସ୍ତେ ଏଟାକେ ମାନିକରି ଚାଲ, ଆଉ ଆମେ ଚାଲ ତାପରେ ଇହାଦେ ନାଚ ଆରମ୍ଭ କର୍ମା। ପୁଣି ଦେଖ, ପୁଣି ଦେଖ, ପୁଣି ଅଡ଼ିଏନ୍ସ ଦେଖ।
ତ ଦେଖିଲେ ତ କେନ୍ତା ଆଲୋକ ସାର୍ ସବୁ ବୁଝାଲେ, ଗାମୁଛା ର ମହତ୍ଵ କେତେ ବୁଝାଲେ ଆଉ ସବୁ ଗୁରୁ ଶିଷ୍ୟ ପରମ୍ପରାର ସବୁ ବତାଲେ। ଆଉ ଛୁଆମାନେ ବି କେତେ ବଢ଼ିଆ ନାଚୁଥିଲେ, ଭଉଣୀମାନେ। ତ ଠିକ୍ ଅଛି, ଭିଡ଼ିଓକେ ଇନୁ ରଖିଦେମା। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟସରେ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଜୁହାର।